ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବଡ଼ ପାହାଡ଼, ତାଙ୍କ ଉପରେ ଯେତେ ପଥର ଫୋପାଡ଼ିଲେ ବି ତାଙ୍କର କିଛି ହେବ ନାହିଁ। ଆଉ ଆଜି ବି ଦେଖାଯାଏ ନବୀନ ପଟ୍ଟନାୟକ ପର୍ସନାଲିଟି ବହୁତ ଲୋକଙ୍କୁ ଆଟ୍ରାକ୍ଟ କରେ। ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଯଦି ଆଜି ହାରିଛନ୍ତି, ତାଙ୍କର ପାଖ ଲୋକଙ୍କ ପାଇଁ ହାରିଛନ୍ତି, ବିକେ ପାଣ୍ଡିଆନଙ୍କ ପାଇଁ ହାରିଛନ୍ତି, ବବି ଦାସଙ୍କ ପାଇଁ ହାରିଛନ୍ତି। ଏଇମାନଙ୍କର ମନମାନି ପାଇଁ ଆଜି ବିଜେଡି ଭୁଷୁଡୁଛି। ଆପଣ ଏହାକୁ କିପରି ଦେଖିବେ?
ଦେଖନ୍ତୁ, ଯୋଉ ମୁଁ ବିଲିଭ୍ କରେ, ଗୋଟେ ୟୁନିଫର୍ମ ଚାକିରିରୁ ଆମକୁ ଚେନ୍ ଅଫ୍ କମାଣ୍ଡର ଟ୍ରେନିଂ ଦିଆଯାଇଥାଏ। ଯେହେତୁ ମୁଁ କମାଣ୍ଡର ଥିଲି ଆଉ ମୁଁ ଟପ୍ ପୋଷ୍ଟରେ ଥିଲି, ସେ ଫ୍ଲାଇଟ୍ର ଯାହା ବି ଅସୁବିଧା ସୁବିଧା ହେବ, it is ମି, ନା କି ମୋର ଜୁନିୟର ପାଇଲଟ କ'ଣ ଭୁଲ କଲା କି ମୋ ପଛରେ ଯେଉଁ କ୍ରୁ ଥିଲେ କି ଯେଉଁ ଇଞ୍ଜିନିୟର ଭୁଲ କଲା। କାରଣ ଆମେ ଟିମ୍ ଆଉ ସେ ଟିମ୍ର ଲିଡର ହେଉଛି ମୁଁ। ତ ଆଜି ଯଦି ନବୀନ ପଟ୍ଟନାୟକ ହାରିଛନ୍ତି, ସେ ଟପ୍ ପୋଷ୍ଟରେ ଯେଉଁମାନେ ଥିଲେ, ଯଦି ଆପଣମାନଙ୍କ ଭିତରେ ସେ କମାଣ୍ଡର ଆଉ ଟ୍ରୁ ଲିଡରସିପ୍ ଅଛି, ତାହେଲେ ଆକ୍ସେପ୍ଟ କରନ୍ତୁ ଯେ ମୁଁ ସକ୍ସେସ୍ ହେଲି। Because command Shri ନବୀନ ପଟ୍ଟନାୟକ ଦେଇଥିଲେ କିଛିଟା ବ୍ୟକ୍ତିଙ୍କୁ। ତାପରେ ଯଦି ଏ ରିଜଲ୍ଟ ଆସିଛି, ଲୋକ କୁହନ୍ତୁ ନ କୁହନ୍ତୁ, ଗ୍ରହଣ କରନ୍ତୁ ଯେ ମୁଁ କମାଣ୍ଡରେ ଥିଲି, ମୁଁ ଜାହାଜ ଉଡ଼ଉଥିଲି ଆଉ ଜାହାଜ ହେଇପାରିଲାନି, ସେ ଫ୍ଲାଇଟ୍ ମୁଁ ଠିକ୍ସେ ଉଡ଼େଇ ପାରିଲି ନାହିଁ, ଆମେ ହାରିଗଲୁ। ତାହେଲେ ଯିଏ କମାଣ୍ଡରେ ଥିଲେ ଆକ୍ସେପ୍ଟ କରନ୍ତୁ ଆଉ ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ କି ନୂଆ କମାଣ୍ଡର ଆସିବେ, ନୂଆ ବ୍ୟକ୍ତିମାନେ ସେଇଠିକି ଆସିବେ କି ନୂଆ ଚୟନ ହେବେ କି ନୂଆ କ'ଣ ହେବ, ସେ ପ୍ରକ୍ରିୟାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ନ୍ତୁ ଦଳ ହିତ ପାଇଁ। ତ ବିଲକୁଲ ଯୋଉଟା ମୁଁ କହୁଛି, ଏଇଟା ହେଉଛି ଷ୍ଟାଣ୍ଡାର୍ଡ ପ୍ରୋସିଜର ଦୁନିଆରେ। ଭୁଲ ଯଦି ଗୋଟେ ସିପ୍ର ହଉ, ଜାହାଜର ହଉ, କମ୍ପାନୀର ହଉ, ଯଦି କମ୍ପାନୀ ଲସ୍ ରହେ, CEO accept କରିବ ମୁଁ ତା ମାନେ ଯେ ଲେବର କାମ କଲାନି, କରିନଥିବ, but CEO is responsible. Exactly ଏଇଆ ହିଁ ମୋ ମତରେ ପବ୍ଲିକ ଯୋଉଟା କହୁଛନ୍ତି, ସେ ବିକେ ପାଣ୍ଡିଆନ ହୁଅନ୍ତୁ, ସେ ବବି ଦାସ ହୁଅନ୍ତୁ କି ତାଙ୍କ ତଳେ ବି ଯୋଉମାନେ ଲିଡିଂ ପୋଜିସନରେ ଥିଲେ, ସେମାନେ ନୈତିକତା ଦୃଷ୍ଟିରୁ ଆକ୍ସେପ୍ଟ କରିବା କଥା, ହଁ, ଏ ରିଜଲ୍ଟଟା ମୋ ସକାଶେ।
ସିଦ୍ଧାର୍ଥ ରାଉତରାୟ କହୁଥିଲେ ଯେ ପ୍ରଥମେ ଯେ ଏବେ କହୁଥିଲେ ଯେ ନବୀନ ପଟ୍ଟନାୟକକୁ ବ୍ରାଣ୍ଡିଂ କରାଯାଉଛି, ଯେମିତିକି ନବୀନ ପଟ୍ଟନାୟକଙ୍କ ପଛପଟେ ବିକେ ପାଣ୍ଡିଆନଙ୍କର ଚେୟାର ପଡ଼ୁଥିଲା। ତାପରେ ଇଲେକ୍ସନ ସମୟରେ ମପା ଯାଉଥିଲା, ସେଣ୍ଟିମିଟର ମପା ଯାଉଥିଲା, 20 ମିଟର 30 ମିଟର ଭିତରେ ତାଙ୍କର ବିକେ ପାଣ୍ଡିଆନଙ୍କର ଚେୟାର ପଡ଼ୁଥିଲା। ଆଉ ତାପରେ ମୋତେ କହୁଥିଲେ ଯେତେବେଳେ ପୋଷ୍ଟର ବି ମରାଯାଉଥିଲା, ଆଗରୁ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କର ବଡ଼ ପିକ୍ଚର ଲଗା ହେଉଥିଲା ଆଉ ବିକେ ପାଣ୍ଡିଆନଙ୍କର ଛୋଟ ଲଗା ହେଉଥିଲା। ଧୀରେ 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 ଦୁଇ ଜଣଙ୍କୁ ପାରାଲାଲି ରଖାଯାଉଥିଲା। ନବୀନ ପଟ୍ଟନାୟକଙ୍କର ଯେତେ ବଡ଼ ଫଟୋ ଆଉ ବିକେ ପାଣ୍ଡିଆନଙ୍କର ବି ସେତେ ବଡ଼ ଫଟୋ। ଧୀରେ ଧୀରେ ବିକେ ପାଣ୍ଡିଆନଙ୍କର ଗୋଟେ ଇଚ୍ଛା ଥିଲା କି ଯେ ନବୀନଙ୍କର ଯେତେବେଳେ ବୟସ ହେଇଗଲାଣି, ୟା ପରେ ଉତ୍ତରାଧିକାରୀ ଭାବରେ ଆଉ ତ କେହି ଆଗକୁ ଆସୁନାହାନ୍ତି, ସିଏ ଆଗକୁ ଆସିବେ, ସକ୍ରିୟ ପଲିଟିକ୍ସରେ ସେ ରାଜା ହେବେ।
ସିଦ୍ଧାର୍ଥ ରାଉତରାୟଙ୍କ ରିସର୍ଚ୍ଚଟା ରହିଯାଉଛି ଓନ୍ଲି ନବୀନ ପଟ୍ଟନାୟକ ଆଉ ବିକେ ପାଣ୍ଡିଆନ ପାଖରେ। ମତଲବ ଯେ MBA ଆଉ SAP ସେତିକିରେ ରହିଗଲା, ତାଠୁ ଅଧିକା ପଢ଼ି ପାରିଲେନି। ତ କେବେ ରିସର୍ଚ୍ଚ କରିଛନ୍ତି ବିଜେପି ଉପରେ? ଯେତେକ ବିଜେଡ଼ିରୁ ଯାଇଛନ୍ତି, ବିଜେପିରେ ଜିତିଛନ୍ତି କିମ୍ବା ସେଣ୍ଟ୍ରାଲ ଲେଭେଲରେ ଜିତିଛନ୍ତି, ଯୋଉ ବିଜେପିର ୱାସିଂ ମେସିନ୍, ସେଠିକି ଗଲେ ସମସ୍ତେ ଧଳା ହେଇଯାଆନ୍ତି। ଅଲଗା ଦଳରେ ଥିଲେ ବ୍ଲାକ୍ ମନି ବହୁତ ଥାଏ, କିନ୍ତୁ ସେଠି ହେଇଗଲେ ହ୍ୱାଇଟ୍ ହେଇଯାଆନ୍ତି। ତାପରେ ଟିକେ ରିସର୍ଚ୍ଚ କରୁନାହାନ୍ତି। ଏତେ ହିଁ CFA ଆଉ ଏସବୁ ୱାର୍ଡିଙ୍ଗସ୍ ଗୁଡ଼ା ୟୁଜ୍ କରୁଛନ୍ତି, ସେଇଠି ବୋଧେ ତାଙ୍କର ମୁଣ୍ଡଟା ଆଉ କାମ କରୁନି।